କି ଦୋଷ କରିଥିଲି ମା? ଦୁନିଆକୁ ଆଣିବି କାହିଁକି ମୋତେ ଦୁନିଆ ଦେଖେଇବାର ସୁଯୋଗ ଦେଲନି? ମୁଁ କ'ଣ ଏତେ ଖରାପ ମା? ମୋର କ'ଣ ବଞ୍ଚିବାର ଅଧିକାର ନଥିଲା? କଥାରେ ଅଛି, ଭାଗ୍ୟରେ ଥିଲେ କନ୍ୟା ରତ୍ନ ମିଳେ। ହେଲେ ଆଜିକା ଦୁନିଆରେ ଏହି ରତ୍ନ ଅଲୋଡ଼ା ପାଲଟି ଯାଇଛି। ପୁତ୍ର ମୋହରେ ସମସ୍ତେ ପାଗଳ। କନ୍ୟା ସନ୍ତାନଟିଏ ହେଲେ ରାସ୍ତା କଡ଼କୁ ଫିଙ୍ଗି ଦେଉଛନ୍ତି, ଯେଉଁଥିପାଇଁ ଧୀରେ ଧୀରେ ଓଡ଼ିଶାରେ ହ୍ରାସ ପାଉଛି କନ୍ୟା ସନ୍ତାନଙ୍କ ହାର। ସମୟ ବଦଳୁଛି, ହେଲେ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ହେଉନି। ଝିଅ ପୁଅ ସମାନ ସମାନ କହି ଗଳା ଫଟାଇ ଚିତ୍କାର କଲେ ମଧ୍ୟ କେଉଁଠି ନା କେଉଁଠି ଭେଦଭାବ ରହିଛି। ଘରେ ପୁଅଟିଏ ହେଲେ ଖୁସିରେ ଫାଟି ପଡ଼ନ୍ତି ପରିବାର ଲୋକ। ସାହି ପଡ଼ିଶା, ବନ୍ଧୁ ପରିଜନଙ୍କ ଘରକୁ ମିଠା ପଠା ହୁଏ। ହେଲେ ଝିଅ ହେଲେ ମନ ଊଣା କରି କିଏ ଘର କୋଣରେ ବସୁଛି ତ ଆଉ କିଏ ରାସ୍ତା କଡ଼ ଓ ଡଷ୍ଟବିନ୍କୁ ଫୋପାଡ଼ି ଦେଉଛି। କିନ୍ତୁ ଉଦଳାର ଅଟଣଙ୍ଗା ଗାଁରେ ରାସ୍ତା କଡ଼ କି ଡଷ୍ଟବିନ୍କୁ ନୁହେଁ, ସିଧା ବ୍ରିଜ୍ ଉପରୁ ତଳକୁ ଫୋପଡ଼ା ଯାଇଛି ଶିଶୁକନ୍ୟା। ମଣିଷ ତ ନୁହେଁ, ଯେମିତି କଣ୍ଢେଇଟିଏ।
ପଟେ ଉଦଳା ଯାଉଥିଲୁ, ଦେଖିଲୁ ଯେ ପୁଲ ଉପରେ କିଛି ଲୋକ ଗ୍ୟାଦରିଂ ହେଇଛନ୍ତି। ତ ଆମେ ଛିଡ଼ା ହେଇକି ଦେଖିଲୁ, ପୁଲ ତଳକୁ ଗୋଟେ ଛୋଟ ଛୁଆଟିକୁ କିଏ ଫିଙ୍ଗି ଦେଇଛି। ତ ଦେଖିବାକୁ ଜାଣିବାକୁ ପାଇଲି ଯେ ସେ ଝିଅ ପିଲାଟି, କିନ୍ତୁ ସେ ବର୍ତ୍ତମାନ ମୃତ ହେଇଯାଇଛି। ଏମିତି ମଧ୍ୟ ଆଗରୁ ଗୋଟେ ନବଜାତ ଶିଶୁକୁ କିଏ ଜଣେ ପୁଲ ତଳକୁ ଫିଙ୍ଗି ଦେଇଥିଲା, କିନ୍ତୁ ସେ ଯାହା ବି ହଉ ଭଗବାନଙ୍କ ଇଚ୍ଛାରୁ ସେ ପିଲାଟି ବଞ୍ଚିଥିଲା। ତାକୁ ଆମେ ପୋଲିସକୁ ଫୋନ୍ ଦେଇକି ଫୋନ୍ କଲୁ। ଫୋନ୍ କରିବା ଭିତରେ ସେ ପିଲାଟିକୁ ଚାଇଲ୍ଡ ଲାଇନ୍କୁ ଛଡ଼ା ହେଇଛି। ଏ ପିଲା ବର୍ତ୍ତମାନ ମୃତ ହେଇଯାଇଛି। ଆମେ ପୋଲିସକୁ ଖବର ଦେଇଥିଲୁ, ପୋଲିସ ଆସି ପହଞ୍ଚିଛନ୍ତି। ଆଉ ପ୍ରଥମେ ତ ଭାବିବୁ କ'ଣ ଆଉ ଏମିତି ନିନ୍ଦନୀୟ କାମ ଯିଏ ବି କରୁଛି ସେ ସଚେତନ ହେବା ଦରକାର ଯେ ଯଦି ପିଲାଟିକୁ ସମ୍ଭାଳି ପାରୁନାହିଁ, ଆପାତତଃ କାହାକୁ ଦେଇଦେଲେ ହୁଏତ ସେ ପିଲାଟି ଆଜି ଜୀବିତ ହେଇ ରହିଥାନ୍ତା।
କ'ଣ ହେଉଛି ସେମିତି ମୁଁ ବି ଜାଣିନଥିଲି। ମୁଁ ମାର୍କେଟ ଯାଇଥିଲି, ଏବେ ଆସିଲାକୁ ବହୁତ ଭିଡ଼ ହେଇଛି। ଦେଖିଲା ବେଳକୁ ଗୋଟେ ଛୋଟ ପିଲାଟିକୁ କିଏ ପୁଲରୁ ପକେଇ ଦେଇଛି ତଳକୁ। ତ ଦେଖିକି କ'ଣ କରିବା, ବହୁତ ମନ ଦୁଃଖ ବି ହେଉଛି, କିନ୍ତୁ ଜାଣିନେ କିଏ ପକେଇଛି, ଏପର୍ଯ୍ୟନ୍ତ ଜଣାପଡ଼ୁନି କିଏ ପକେଇଛି, କି ରାତିରୁ ବି ପଡ଼ିଥିବ ଜାଣିନେ। ଆମେ ସକାଳୁ ବି ଆମେ ଏପଟେ ପୁଲରେ ଆସିଛେ ଚାଲିବା ପାଇଁ, ସେମିତି କିଛି ଜଣାପଡ଼ୁନଥିଲା। ତ ଏବେ ସବୁ ଭିଡ଼ ହେଲାରୁ କିଏ ଦେଖିକି ଜଣେଇଛନ୍ତି। ଆଉ
ଅଠଣଗା ପୋଲ ତଳେ ନବଜାତକ ଶିଶୁକନ୍ୟାର ମୃତଦେହ ଦେଖିବା ପରେ ଯେମିତି ଅବାକ୍ ହୋଇଯାଇଥିଲେ ଗାଁ ଲୋକ। ଏନେଇ ଉଦଳା ପୁଲିସକୁ ଖବର ଦେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେହି ଜଣେ ଏ ନବଜାତକକୁ ପଲିଥିନରେ ଭର୍ତ୍ତି କରି ଫୋପାଡ଼ି ଦେଇଥିବା କଥା କୁହାଯାଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସଦ୍ୟଜନ୍ମିତ ଶିଶୁକନ୍ୟାକୁ କେହି ପୋଲ ଉପରୁ ତଳକୁ ପକାଇଛି ନା ତଳେ ପଥର ସନ୍ଧିରେ ଥୋଇଦେଇ ଚାଲିଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। ଏଭଳି ଅମାନୁଷିକ କାମ କିଏ ଏବଂ କାହିଁକି କରିଛି, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୁଲିସ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ଡିଜିଟାଲ।